ରାଜ୍ୟରେ ବର୍ଷା ଯୋଗୁଁ ନଦୀରେ ପାଣି ଅଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ, ବନ୍ୟା ଆଶଙ୍କା ବି ନାହିଁ। ଦୁଇଟି ନଦୀରେ ଜଳ ଏବେ ବିପଦ ସଂକେତ ଉପରେ ରହିଛି। ଆଖୁଆପଦାରେ ବୈତରଣୀ ଜଳସ୍ତର 18.85ରେ ରହିଛି, ବିପଦ ସଂକେତ 17.83 ଠାରେ। ଜଳକରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ରାଜ୍ୟର ସବୁ ନଦୀବନ୍ଧ ସୁଦୃଢ଼ ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ ପ୍ରତି ସେକେଣ୍ଡରେ 2,85,000 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 2,33,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଗତ 24 ଘଣ୍ଟାରେ ମାଲକାନଗିରି, ସୁନ୍ଦରଗଡ଼ ଓ ନବରଙ୍ଗପୁରରେ 2 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
ଆମର ଏସ୍ଆର୍ସିଙ୍କର ପ୍ରାକ୍ ସୂଚନା ଅନୁଯାୟୀ ଆମେ ଗଲା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର ଆଉ ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ 2 ଇଞ୍ଚରୁ 2.5 ଇଞ୍ଚ ଏଭରେଜ୍ ରେନଫଲ୍ ଆମେ ପାଇଛୁ। ସେଇ ଜିଲ୍ଲା ଗୁଡ଼ିକରେ ମ୍ୟାକ୍ସିମମ୍ 4.5 ଇଞ୍ଚ ମଧ୍ୟ ବର୍ଷା ହେଇଛି କେଉଁ କେଉଁ ଜାଗାରେ, କେତେଟା ଜାଗାରେ। ଅନ୍ୟ ଜିଲ୍ଲା ଗୁଡ଼ାକରେ ସାମାନ୍ୟ ବର୍ଷା ହେଇଛି। ଆମେ ଦୁଇଟି ଆମର ନଦୀ ଛାଡ଼ିଦେଲେ ଅନ୍ୟ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ସେ ଦୁଇଟା ନଦୀ ହେଉଛି ଆମର ବୈତରଣୀ। ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଥିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜଳକା ନଦୀ ବିଷୟ ଆମେ ତ ଡିସ୍କସନ୍ କରିଥିଲେ। ଜଳକା ନଦୀ ମଧ୍ୟ ବର୍ତ୍ତମାନ ଯେଉଁ 6.6 ମିଟରରେ ପ୍ରବାହିତ ହେଉଛି, ସେଠି ମଧ୍ୟ ନଦୀବନ୍ଧ ଆମର 7.25 ଅଛି। ଓଡ଼ିଶାର ଆଉ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି।